ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଗତକାଲି ବିଳମ୍ବିତ ରାତିରେ କୋରେଇ ଥାନା ଅନ୍ତର୍ଗତ ପଛିକୋଟ ପଞ୍ଚାୟତ ଲକ୍ଷ୍ମୀନଗର ଛକ ନିକଟରେ ପୋଷ୍ଟ ମାଷ୍ଟର ତୀର୍ଥବାସୀ ନନ୍ଦଙ୍କର ଘରେ ଦୁର୍ବୃତ୍ତ ପଶି ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ତୀର୍ଥବାସୀ କୋରେଇ ବ୍ଲକ ଅସନଝର ପଞ୍ଚାୟତ ରାମକୃଷ୍ଣପୁର ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟ କରନ୍ତି। 20 ନମ୍ବର ଜାତୀୟ ରାଜପଥ କଡ଼ ଲକ୍ଷ୍ମୀନଗର ଛକରେ ଥିବା ତୀର୍ଥବାସୀଙ୍କ ଘରେ ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ପଶି ଲୁଟ୍ କରିବା ସହ ଅଭିଯୋଗ କଲେ ଅବସ୍ଥା ଭୟାନକ ହେବ ବୋଲି ଧମକ ବି ଦେଇଛନ୍ତି। ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ ଚଳାଇବା ସହ ବାକ୍ସ ଭାଙ୍ଗି ସେଠାରେ ଥିବା ହଳେ କାନଫୁଲ, ଗୋଟିଏ ସୁନାମୁଦି, ପାଞ୍ଚଟି ହାତଘଣ୍ଟା ଓ ପୋଷ୍ଟ ଅଫିସରେ ଜମା ହେବାକୁ ଥିବା 15,000 ଟଙ୍କା ଓ ଘରେ ପୂର୍ବରୁ ସଞ୍ଚୟ ରଖିଥିବା 5,000 ଟଙ୍କା ସହ ଚାରୋଟି ସେଲ୍ଫୋନ୍, କିଛି କଂସା ପିତ୍ତଳ ବାସନକୁସନ ନେଇ ପରିବାରକୁ ବାହାର ପଟୁ କବାଟ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚୋରି ସମ୍ପର୍କରେ ଖବର ପାଇ କୋରେଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବାହାର ପଟୁ କବାଟ କରିବା ସହ ଗୁରୁତର ଭାବେ ଆହତ ତୀର୍ଥବାସୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଭର୍ତ୍ତି କରିବା ସହ ଚିକିତ୍ସିତ କରାଇଥିଲେ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।